Hello friends, good morning to all of you. Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର, ତ ସମୟ ଆସିକି 10:30 ହେଇଗଲାଣି। ଏବେ ଜଷ୍ଟ ଝିଅକୁ ଛାଡ଼ିକି ସ୍କୁଲରୁ ଆସିଲି ଆଉ ପୁଅର ବି ଆଜି ସ୍କୁଲ ଅଫ୍ ଅଛି। ତ ଏଠି ମୁଁ ସକାଳର ରୋଷେଇ ବି ଷ୍ଟାର୍ଟ କରିଦେଲିନି। ଦେଖନ୍ତୁ, ଏଠି ଭାତ, ଡାଲି, ମୁଗ ଡାଲି, ତ ସେଥିପାଇଁ କଡ଼େଇରେ ଭାଜିକି ବସେଇଛି। ସବୁ ପରିବା ବି ପକାଇ ସାରିଲିଣି। ଆଉ ସେପଟେ କଲରା ଭାଜୁଛି, କାଟୁଥିଲି। ତ ଦେଖନ୍ତୁ ପାଗ, ମାନେ ଆଜିକି 4 ଦିନ ହେବ କପଡ଼ା କିଛି ଶୁଖେଇ ଦେଉନି।
ଏଠି ତାପରେ ମୁଁ କଲରା କାଟୁଥିଲି, ଡାଲି ବସେଇ ଦେଇଥିଲି, ତାପରେ କଲରା କାଟୁଥିଲି ଝିଅକୁ ଛାଡ଼ିକି ଆସିବା ପରେ। ଆଉ ମୁଁ ସକାଳୁ ଖାଲି ଚା ପିଇଥିଲି, ତ ତାପରେ ଆଉ ଚା ବି ଥିଲା, ତ ବ୍ରେଡ଼୍ ଆଉ ଚା ମୁଁ ଟିକେ ଖାଇଲି। ବ୍ରେଡ଼୍ ଗୋଟେ ପିସ୍ ଖାଇକି ତାପରେ କଲରା କାଟିଲି। ଆଜି ଭେଣ୍ଡି ଖଟା କରିବି, ଖଟା କରିବି ବୋଲି କାଟିଥିଲି, କିନ୍ତୁ ସେଇ ଟାଇମ୍ରେ ବର୍ଷା, ତ ବାହାରେ ଆଉ ମସଲା ବାଟି ହେଲାନି। ବାହାରେ ଯେହେତୁ କି ଆମ ଶିଳ ପଡ଼ିଛି, ଗ୍ରାଇଣ୍ଡର ଖରାପ ଅଛି, ସେଇଥିପାଇଁ ତ ଖାଲି କଲରା ଭଜା, ଆଳୁ ସେଥିରେ ଗୋଟେ ଦେଇଥିଲି, କଲରା ଆଳୁ ଭଜା, ଡାଲମା। ଆଜି ଆଉ କିଛି ନାହିଁ। ତ କାଟୁଛି ପୁଣି ତ ତାପରେ ବର୍ଷା ହେଲା। ବର୍ଷା ୟା ପରେ ଷ୍ଟାର୍ଟ ହେଲା ବର୍ଷା। ତ ଏଠି ଉଠିକି ଯାଇଥିଲି, କପଡ଼ା ତୋଳିବା ପାଇଁ ଯାଇଥିଲି, ଆଉ ବାହାର ବାଟ ଖୋଲା ଥିଲା, ଛିଞ୍ଚିଡ଼ା ମାରିବ, ସେଇଥିପାଇଁ ଉଠିକି ପଳେଇଥିଲି। ଦେଖନ୍ତୁ, ମୁଁ ଏବେ ଯିବି। ତ ବର୍ଷା ମାନେ ଏମିତି ହେଉଛି ସକାଳୁ, ଗାଧୁଆ ପାଧୁଆ ସାରିବା ପରେ ଲୁଗାପଟା କିଛି ଶୁଖେଇ ଦେଉନି। ତ ଦେଖନ୍ତୁ, ବର୍ଷା ବାହାର ପଟେ ବି ଛିଞ୍ଚିଡ଼ା ମାରିବ, ସେଥିପାଇଁ ମୁଁ କବାଟ ଦେଇଦେଲି। ତ ଚଟାପଟ ରୋଷେଇ ସାରିବାର ଅଛି, ପୁଣି ଯିବାର ଅଛି ମାର୍କେଟ। ତ ଚାଲନ୍ତୁ, ରୋଷେଇ ଚଟାପଟ ସାରି ନେବା। ଆଉ ଏଠି ଦେଖନ୍ତୁ, ମୋର ଡାଲି ହେଇଯାଇଥିଲା, ତ ମୁଁ ଡାଲିକୁ ତାପରେ ଫୁଟେଇବି। ଆଜି ଡାଲି ଆଉ କଲରା ଆଳୁ ଭଜା। ୟା ପରେ ମଲ୍ ଯିବି, କିଛି ଜିନିଷ ଏକ୍ସଚେଞ୍ଜ କରିବାର ଥିଲା, ତ ତାକୁ ଚେଞ୍ଜ କରିକି ଆସୁ ଆସୁକା ତାପରେ ଅଙ୍ଗନବାଡ଼ିରେ ଦେଲେ ମସୁରୀ ଦେଉଥିଲେ, ତ ତାକୁ ଗଲି ଆଣିବା ପାଇଁ। ତ କଲରା ଭଜା ହିଁ, ଆଉ କିଛି କରିହେଲାନି।
ଡାଲମା, କଲରା ଆଳୁ ଭଜା, ବାସ୍। ଆଜିର ଆମର ଇଏ ହେଲା ଲଞ୍ଚ, ବେଳା ଖାଇବା। ତ ଚାଲନ୍ତୁ, ତ ଆଜି ହେଲା ଆମର ଇଏ ଦିନ ବେଳାର ଖାଇବା, ଆମେ ମା ପୁଅ ଖାଇବୁ।
ଏଠି ଏବେ ସନ୍ଧ୍ୟା 4 ହେଇଯାଇଥିଲା। ତ ମୁଁ ତାପରେ ସବୁ କାମ କରି ନେଉଥିଲି, ସବୁ ପଡ଼ିଥିଲା। ଝିଅକୁ ଟ୍ୟୁସନ୍ରୁ ଛାଡ଼ି ଦେଇକି ଆସିଲା ପରେ ମୁଁ ସବୁ କପଡ଼ା ଫୋଲ୍ଡ କଲି। ମାର୍କେଟରୁ ଆସିକି ଝିଅକୁ ଧରିନା ଯାଇଥିଲି, ତା ମାପରେ ଆଣିବାକୁ ପଡ଼ିଲା ତା ସ୍ପଟିଂଟା, ତ ତାକୁ ଧରିକି ଯାଇଥିଲି। ତ ତାକୁ ସେପଟେ ଟ୍ୟୁସନ୍ରେ ଛାଡ଼ି ଦେଇକି ଆସିଲି। ଆସି ସବୁ ଘରର କାମ କରି ନେଉଛି। କପଡ଼ା ଦେଖନ୍ତୁ, 2-4 ଦିନରୁ ଟୋଟାଲି ଶୁଖୁନି। ସ୍ପିନ୍ କରିଦେଉଛି ବୋଲି କିଛିଟା ଭାଗ ରହୁଛି। ବିଶେଷ କରି ଖରା ହେଉନି। ଖରା ଅଳ୍ପ ଟିକେ ହେଉଛି, ଟିକେ ବର୍ଷା ଦୁଲ ଦୁଲ କୁଟି ଦେଉଛି। ତ ଦେଖନ୍ତୁ, ବହୁତ ସାରା କପଡ଼ା, ତାକୁ ଏବେ ସବୁ ଫୋଲ୍ଡ କରିକି ରଖିବି। ଆଉ ବାସନକୁସନ ଅଲ୍ ଟୋଟାଲ୍ କାମ, ଘର ଝାଡ଼ୁ ସବୁ କାମ ଏଇନ। ତ ଚାଲନ୍ତୁ, କାମ ସବୁ ଜଲ୍ଦିରେ ସାରି ନେବା।
ଯାକ ଏପଟ ସେପଟ ଥରେ ଗଲି, ଆଜିକି 7 ଡେ ହେଇଗଲା। ସେ ଯେଉଁ ହଜବେଣ୍ଡଙ୍କ ପାଇଁ ୟା ପୂର୍ବ ଭିଡ଼ିଓରେ ଦେଖିଥିବେ, ଦୁଇଟା ହାଫ୍ ପ୍ୟାଣ୍ଟ ଆଣିଥିଲି, ତ ତାଙ୍କୁ ହେଲା ନାହିଁ। ଆଜି ଏଥର ଟିକେ ଟାଇଟ୍ ହେଲା, ତ ତାକୁ ଫେରେଇକି ପୁଣି ଆଉ ଦୁଇଟା ପ୍ୟାଣ୍ଟ ଆଣିଲି। ସେତେବେଳେ ଗଲା ଥରେ ବିଲ୍ ଭୁଲି ଯାଇଥିଲି, ସେଠୁ ପୁଣି ଆସିକି ଆଉ ଥରେ ବିଲ୍ ଘରୁ ନେଲି। ସେଠୁ ବିଲ୍ ଘରୁ ନେଇକି ପୁଣି ପ୍ୟାଣ୍ଟ ଦୁଇଟା ଏକ୍ସଚେଞ୍ଜ କରିକି ଆସିଲି। ତାପରେ ଆସିଲା ପରେ ଅଙ୍ଗନବାଡ଼ିରେ ଦେଉଥିଲେ ମଶାରୀ ଗଭର୍ଣ୍ଣମେଣ୍ଟ ତରଫରୁ। କାହିଁକି ଆମ ହକ୍ଟାକୁ ଆମେ ଛାଡ଼ିବା, ଯାହା ହେଲେ ବି କିଛିଟା ତ। ତାକୁ ଗଲି ଆଣି ମଶାରୀକୁ ଆଧାର କାର୍ଡ଼ ନେଲି ଜେରକ୍ସ, ପଛପଟେ ଆମ ମା ପିଲା ତିନି ଜଣଙ୍କର ଲେଖିଦେଲି, ହଜବେଣ୍ଡଙ୍କର ଜେରକ୍ସ ପଛପଟେ ତ ଦେଇକି ମସୁରୀ ଆଣିଲି। ତାପରେ ପୁଅକୁ ଗାଧୋଇ ଆମେ ମା ପୁଅ ଖାଇଲୁ। 2ଟାରେ ଗଲି, ଝିଅକୁ ଆଣିଲି। ତାପରେ ହଜବେଣ୍ଡ ଝିଅ ମିଶିକି ଖାଇଲେ। ଆଉ ଖାଇଲେ, ସେ ଖାଇଲେ, ଖାଇକି ସେ ତାପରେ ଆମେ ଗଲୁ ବଲଣ୍ଡା, ଝିଅର କାଲି ଫଙ୍କସନ୍ ପାଇଁ ଡ୍ରେସ୍, ସ୍ପୋର୍ଟସର ଗଞ୍ଜି ଯେଉଁଟା ଥାଏ ସେଇଟା ଆଣିବା ପାଇଁ। ତ ସେଠି ଦୋକାନ ସବୁ ବନ୍ଦ। ସେଠୁ ଆସିଲୁ, ହଜବେଣ୍ଡ ଗଲେ ଡ୍ୟୁଟି, ତ ମୁଁ ତାପରେ ଗଲି ପିଲାମାନଙ୍କୁ ନେଇକିନି ହାଟ ତୋଟା ଗଲି ତାଳଚେର। ତ ନେଇକି ସବୁ ଜିନିଷପତ୍ର, ଝିଅର ସ୍ଲାକ୍ସ ପ୍ୟାଣ୍ଟ ଆଉ ଇନର୍ଟା, ରେଡ଼୍ କଲର୍ ଚୁନି ସବୁ ନେଇକି ଆସିଲି। ତ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ତ ସେ ପ୍ୟାଣ୍ଟଟା।
ଆରେ ବୁବୁଡ଼ା, କିଛି ନୁହଁ।
ଏଇଟା ହେଲା ତାର, କାଲି ମୋ ଝିଅ ପିନ୍ଧିଲେ, ମୁଁ ଆପଣମାନଙ୍କ ସହିତ ଫଟୋ ସେୟାର କରିବି। ଏଇଟା ସ୍ପୋର୍ଟସର ଇନର୍ଟା, ତାଙ୍କର କ'ଣ ସ୍କୁଲରେ ଦେବେ। ଖାଲି ପ୍ଲେନ୍ଟା, ଫୁଲ୍ ହାତ ଆଉ ରାଉଣ୍ଡ ବାଲା ବେକ। ଏଇଟା ଏଇ ବ୍ଲାକ୍ କଲର୍ ସ୍ଲାକ୍ସ ପ୍ୟାଣ୍ଟଟା, ରେଡ଼୍ କଲର୍ ଚୁନି ଆଉ ହଜବେଣ୍ଡଙ୍କର ପ୍ୟାଣ୍ଟ ଦୁଇଟା। ପ୍ୟାଣ୍ଟ ଦୁଇଟା କ'ଣ ଦେଖିଲେ ଆପଣମାନେ, ସେଇ ହାଫ୍ ପ୍ୟାଣ୍ଟ। ଆଉ ଝିଅର ଏଇ ରେଡ଼୍ କଲର୍ ଚୁନି। ରେଡ଼୍ କଲର୍ ଚୁନି ମୋର ଥିଲା, କିନ୍ତୁ ସେଇଟା କଲର୍ ଫେଡ଼୍ ହେଇଯାଇଛି, ପୁରୁଣା, ତ ସେଇଟା ନାହିଁ। ତ ଆଉ ଗୋଟେ ଚୁନି ଆଣିଲି ସିଫନଟା।
ସେମିତି ତ ଏମିତିଟା ଆଉ ଏଇ କଲର ଏଇଟା।
ଅଛି ଦେ, ଏଇଟା କ'ଣ ସେ କାଟିଦେବା। ତ ଇଏ ଏସବୁ ଜିନିଷ ମାର୍କେଟରୁ। ରାକ୍ଷୀ ଆମର ଅଣା ହେଇନି ଟୋଟାଲି, ଏ ବର୍ଷ ରାକ୍ଷୀ ଅଣା ହେଇନି। ସେ ଦୋକାନକୁ କାଲି ସନ୍ଧ୍ୟାରେ ବି ଯାଇଥିଲି, ତ କିଛି ଆଣିଥିଲି ସେଠି ଚୁଡ଼ି। ଚୁଡ଼ି ମୋ ପାଇଁ ଚାରିଟା ଆଣିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେ କ'ଣ ପିନ୍ଧା ଦେଲି ଚୁଡ଼ି କ'ଣ ଥିଲା। ମୋର କାଲି ଫଙ୍କସନ୍ ଯିବ, କିନ୍ତୁ ଆଜି ମୁଁ ଟିକେ ଧରିଛି। ଏଇଟା ଗୋଟେ ପଣ୍ଡ୍ସର କ୍ରିମ୍ ଆଣିଲି କାଲି। ଆଉ ଏଇଟା ଚୁଡ଼ି ଆଣିଛି ଡେଲି ୱେୟାରର, ମୁଁ ସବୁବେଳେ ଏମିତି ହିଁ ଚୁଡ଼ି ପିନ୍ଧେ। ଚାରିଟା 120 ଟଙ୍କା ନେଲା। ଏଇଟା ଆଣିଲି। ଆଉ ଆଗରୁ ଗୁଡ଼ାଏ ଚୁଡ଼ି ଅଛି। ଲାଖର ଚାରିଟା। ଇଏ ହେଉଛି ଲାଖ ଚୁଡ଼ିଟା।
ତ ସରିଯାଇଥିଲା ଚୁଡ଼ି, ସରିନି, ଅଛି ଟିକେ, କଲର୍ ଫେଡ଼୍ ସବୁ ହେଇଯାଇଛି, ସେଇଥିପାଇଁ କିଣି ଆଣିଛି। ଆଉ ସବୁ ମେଞ୍ଚା ଚୁଡ଼ି ଅଛି, କେଉଁଦିନ ଆପଣମାନଙ୍କୁ ସବୁ ଦେଖେଇବି। ଏଇଟା ଗୋଟେ। ଏଇଟା ଗୋଟେ। ଆଉ କିଛି ନାହିଁ। ମୋ ଝିଅର ମୋର ଏତେ କିଛି ମେକଅପ୍ ନାହିଁ, ସାଦା ସିମ୍ପଲ୍। କୋଉଦିନ ଇଚ୍ଛା ହେଲେ ଟିକେ ଲିପଷ୍ଟିକ୍, ନହେଲେ ନାହିଁ। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା।
ଏଠି ରାତି 8:30 ପ୍ଲସ୍ ହେଇଯାଇଥିଲା, 9ଟା ପ୍ଲସ୍ ହେଇଯାଇଥିଲା। ତ ମୁଁ ରୁଟି ଆକାରର କରିକି ସେଥିରେ ଘିଅ ଦେଇଦେଲି। ଆଉ ଦେଖନ୍ତୁ, ଆଗ ଘିଅଟାକୁ ପକାଇଲି। ମୋ ପୁଅ କହିଲା କି ପୁରୀ ଛାଣିବା ପାଇଁ, ତ ଆଗ ଘିଅଟା ପକାଇକି ତାପରେ ରୁଟିଟାକୁ ପକାଇଦେବି। ତ ତାକୁ ପୁରୀ ହେଇଗଲା, ତ ସେଇଟା ତାକୁ କରିକି ଦେବି। ଚାଲନ୍ତୁ, ଫଟାଫଟ ରୋଷେଇ କରିନେବା। ମୋ ପୁଅ କହିଲା କି ପୁରୀ ଛାଣିବା ପାଇଁ, ତ ଆଗ ଘିଅଟା ପକାଇକି ତାପରେ ରୁଟିଟାକୁ ପକାଇଦେବି। ତ ତାକୁ ପୁରୀ ହେଇଗଲା, ତ ସେଇଟା ତାକୁ କରିକି ଦେବି। ଚାଲନ୍ତୁ, ଫଟାଫଟ ରୋଷେଇ କରିନେବା।
ଲୋ ବ୍ୟାଟେରୀ।
ହେଇନି। ମତେ।
ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।